କରାଳ ରୂପରେ ଆସିଲେ ଗ୍ରାମବାସୀ। ଉଜୁଡ଼ି ଯାଇଛି ଫସଲ, ବାସହରା ହୋଇଯାଇଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଦୁଃଖ ଦେଇଯାଇଛି ବାତ୍ୟା ଦାନା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ କିଛି ସମୟର ବ୍ୟବଧାନ ପରେ ସକାଳଠାରୁ ଆରମ୍ଭ ହୋଇଯାଇଥିଲା ବର୍ଷା। ବାତ୍ୟା ଦାନାର ତାଣ୍ଡବ ଲୀଳା, ସେହି ଲୀଳାରେ ବର୍ଷା ସାଙ୍ଗକୁ 100 କିଲୋମିଟର ବେଗର ପବନ। ସେହି ପବନର ଘୋର ଗର୍ଜନରେ ଧରାଶାୟୀ ହୋଇଯାଇଛି ଧାନ ବିଲ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ମାଟି ଛୁଇଁଛି, ଚାଳ ଘର, ଦୋକାନ ଘର ସବୁ ଭାଙ୍ଗିଯାଇଛି। ସମୁଦ୍ର କୂଳରେ ଥିବା ଶତାଧିକ ଝାଉଁ ଗଛ ବି ସବୁ ଭାଙ୍ଗିଯାଇଛି। ବାହାନଗା ଗୋପାଳପୁରର ମୁଖ୍ୟ ରାସ୍ତା ସହିତ ଗ୍ରାମାଞ୍ଚଳର ରାସ୍ତାଗୁଡ଼ିକରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଯାହାଫଳରେ ରାସ୍ତାଘାଟ ଅବରୋଧ ହୋଇଯାଇଛି। ପ୍ରଶାସନ ତରଫରୁ ଓଡ୍ରାଫ, ଏନ୍ଡିଆର୍ଏଫ୍ କର୍ମୀଙ୍କ ସହଯୋଗରେ ପଡ଼ିଥିବା ଗଛଗୁଡ଼ିକ କଟାଯାଇ ରାସ୍ତା ସଫା କରାଯାଉଛି। ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଗ୍ରାମାଞ୍ଚଳଗୁଡ଼ିକୁ ସୋର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ମାଧବ ଧଡ଼ା ଓ କିଛି କର୍ମୀ ଓ ପୂର୍ବତନ ବିଧାୟକ ପରଶୁରାମ ଧଡ଼ା ସମେତ କିଛି କର୍ମୀ ଲୋକମାନଙ୍କୁ ଭେଟିବା ସହିତ ହୋଇଥିବା କ୍ଷୟକ୍ଷତିର କଥା ବୁଝିଥିଲେ। ସେଭଳି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ରହୁଥିବା ଲୋକମାନଙ୍କୁ କ'ଣ ରନ୍ଧାଖାଦ୍ୟ ଦିଆଯାଉଛି, ଲୋକମାନେ କେମିତି ଖାଉଛନ୍ତି, ତାହାକୁ ବୁଲି ଦେଖିବା ସହିତ ଆଲୋଚନା କରିଥିଲେ। ବିଶେଷ କରି ବାତ୍ୟା ପବନରେ ଥୁଡ଼ ଧାନ ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ ନଷ୍ଟ ହୋଇଯାଇଥିବା ଗାଁ ଲୋକେ କହିଛନ୍ତି। ଏହା ସହିତ ତାଙ୍କର ବର୍ଷକର ଫସଲ ଉଜୁଡ଼ି ଯାଇଥିବା କଥା ସେ କହିଥିଲେ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।